ରାତିରେ ଆମେ ଖବର ପାଇଲୁ, ରାତିରେ ସେଠି ଥିଲୁ। ପୋଲିସ ଡିସିପିଙ୍କୁ ଯାଇ ପଚାରି ପାରୁନି, ଡିସିପି ଆସିଥିଲେ ସେଠିକି।
କଣ ଖବର ପାଇଲେ? କଣ ଖବର ପାଇଲେ?
କିଛି ଖବର ପାଇଲୁ ସୁଇସାଇଡ଼ କରିଛି ବୋଲିକି।
କାହିଁକି ଗୋଟେ ପିଲାଟେ କାହିଁକି ସୁଇସାଇଡ୍?
ସୁଇସାଇଡ୍ କାହିଁକି ଜଣେ ସୁଇସାଇଡ୍ କଲେ?
It is under investigation, I am not suppose to say.
ଏଇଟା ପୋଲିସର
କଲେଜର ଅବହେଳା।
ତଦନ୍ତ କରୁଛି, କଲେଜ କର୍ତ୍ତୃପକ୍ଷ କଣ କରୁଛନ୍ତି?
ହେଇପାରେ, ହେଇପାରେ, ପୋଲିସ ଇନଭେଷ୍ଟିଗେସନ ଜଣାପଡ଼ିବ।
ଆଜ୍ଞା, ଆପଣ ପୋଲିସର ଭାଷା କହୁଛନ୍ତି ଆଉ ପୋଲିସ କୁହେ ତଦନ୍ତ କରାହଉଛି, ସେଇଭଳିଆ କହୁଛନ୍ତି।
ମୁଁ ପୋଲିସର ଭାଷା କହୁନି। ହଁ, ପୋଲିସ ତ ତଦନ୍ତ କରୁଛି, ତେଣୁ ମୁଁ କିଛି କହିବିନି ତା ଉପରେ।
ମାନେ
ସିଧାସଳଖ କହୁଛନ୍ତି କଲେଜ ରାଗିଂ ହଉଥିଲା।
ଯାହା କହୁଛି ପୋଲିସ ଇନଭେଷ୍ଟିଗେସନ କରୁଛି, ପୋଲିସ ଇନଭେଷ୍ଟିଗେସନ ଆପଣ ଜାଣିପାରିବେ।
ପିଲା କଲେଜରେ ରାଗିଂ ହଉଛି ବୋଲି କିଛି ଜଣେଇଥିଲେ କି?
କ'ଣ ଜଣେଇଥିଲେ? ପୋଲିସ ଇନଭେଷ୍ଟିଗେସନ କରୁଛି,
ପିଲା ଜଣେଇଥିଲା କି ଆଜ୍ଞା, ସେଇଟା କହୁନାହାନ୍ତି।
ପୋଲିସ ଇନଭେଷ୍ଟିଗେସନ କରୁଛି, ସବୁ ଜିନିଷ ବୁଝିବ।
ପିଲାକୁ
ଆଡମିନିଷ୍ଟ୍ରେସନ ଜାଣିଥିଲେ ନା ଜାଣିନି ସାର୍?
ପୋଲିସ ତଦନ୍ତ କରୁଛି, କଲେଜ
ସାର୍,
ଆଜ୍ଞା, ତାଙ୍କ ବାପା
କର୍ତ୍ତୃପକ୍ଷ କଣ
ସାର୍,
କହୁଛନ୍ତି, ତାଙ୍କ ବାପା
କଲେଜ କର୍ତ୍ତୃପକ୍ଷ ଯାହା କହିବା କଥା ପୋଲିସ କହିବେ।
ପିଲା ରାଗିଂ ନେଇକି
ସିନିୟର ରାଗିଂ କରୁଥିଲେ।
ତାହେଲେ ପିଲା ପଇସା ନେଇକି
କଲେଜକୁ ଜଣେଇଥିଲେ
କଲେଜ
ପିଲାକୁ ମାରିବେ?
କି?
ଯାହା କହିବେ, ପୋଲିସ ଇନଭେଷ୍ଟିଗେସନ କରୁଛି, ପୋଲିସ କହିବେ।
ରାଗିଂ ନେଇ କୌଣସି ସୂଚନା ଥିଲା ଯେ ଆପଣ ରାଗିଂ ସେଲ୍ ଅଛି ସେଠି, ଆଣ୍ଟି ରାଗିଂ ସେଲ୍ ଅଛି?
କିଛି ନାହିଁ, କିଛି ନାହିଁ, ନୋ, ନଥିଙ୍ଗ। ଅଛି, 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 ଅଛି।
ତାହେଲେ ଆଣ୍ଟି ରାଗିଂ ସେଲ୍ରେ ସେ ଜଣେଇଥିଲେ?
ଆପଣ ଏଆଇସିଟିରେ ଏନକ୍ୱାରି କରିପାରନ୍ତି, it is there.
ଆଚ୍ଛା ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ, ପିଲା ରାଗିଂ ନେଇକି କଲେଜ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲା ନା ଜଣେଇ ନଥିଲା?
କିଛି ନାହିଁ ରିପୋର୍ଟ ଆମ ପାଖରେ।
ପିଲା ତ ଘରେ କହିଛି, ଘରେ ଖାଇବାକୁ କ୍ୟାଣ୍ଟିନକୁ ସେଥିପାଇଁ ଯାଉନଥିଲା, ଛତୁଆ ଖାଇକି ଶୋଉଥିଲା ଘରେ।
ଘରେ କ'ଣ କହିଛି ତ ମୁଁ କହିପାରିବିନି। ତା ଘରେ କ'ଣ କହିଛି ମୁଁ କହିପାରିବିନି।
ଆଉ ୱାର୍ଡେନ୍ କଣ କରୁଥିଲେ?
ଓକେ,
ୱାର୍ଡେନ୍ କଣ ଦେଖୁଥିଲେ ସେଠି?
ୱାର୍ଡ଼େନ୍ ଥିଲା, ୱାର୍ଡ଼େନ୍ ଥିଲେ ସେଠି, ଯାହା ଦେଖିବା କଥା ସେ ଦେଖୁଥିଲେ, ତାଙ୍କ କର୍ତ୍ତବ୍ୟ ସେ ଯାହା କରିବା କଥା କରୁଥିଲେ।
ୱାର୍ଡେନର ତାଙ୍କର କର୍ତ୍ତବ୍ୟ କଣ ଥିଲା? କଣ କର୍ତ୍ତବ୍ୟ କରୁଥିଲେ?
କିଛି ସେଗୁଡ଼ା ଉପରେ ମୁଁ କିଛି କହିବିନି,
Sir,
ସମ୍ଭବ ନୁହଁ ସବୁ ଜାଣିବା।
9:30 ପରେ ଯଦି ପିଲା ନ ରହିଲା ତାହେଲେ ତାଙ୍କର କର୍ତ୍ତୃପକ୍ଷଙ୍କୁ ମେସେଜ ଯାଉଥିଲା।
ହଁ। ହଁ, ଯାଉଛି।
କାଲି ପିଲା ନିଜେ ଥାଇକି ମାନେ ତାଙ୍କର କ୍ୱାର୍ଟରରେ ପିଲାଙ୍କର ଆବସେଣ୍ଟ ପଡୁଥିଲା, ଏଇଟା କେମିତି ସମ୍ଭବ ହଉଥିଲା?
ପିଲା ଆଟେଣ୍ଡାନ୍ସ ନଦେଲେ ଅଟୋମେଟିକ୍ ହେଇଯିବ, ବାଇ ଡିଫଲ୍ଟ ସିଷ୍ଟମ୍ ତାକୁ ଦେଉଛି।
ଆଟେଣ୍ଡାନ୍ସ ଦଉନଥିଲେ, ସେ ନେଇକି ଆପଣ ଯାଞ୍ଚ କରିଲେ କି ତାଙ୍କ ପରିବାର ଲୋକଙ୍କୁ ଜଣେଇଥିଲେ ଏ ବିଷୟରେ?
ହଁ, ମେସେଜ୍ ଯାଇଛି ପରା ତାଙ୍କୁ।
ମେସେଜ କରିଦେଲେ ଆଜ୍ଞା, ମେସେଜ କଣ ସବୁ ଦେଖନ୍ତି?
ହଁ,
ଆପଣ କଲ୍ କରିକି ଆପଣ ଜଣେଇଥିଲେ କର୍ତ୍ତୃପକ୍ଷ ଆପଣ ଏତେ ଟଙ୍କା ନେଉଛନ୍ତି ପାଠ ପଢିବା ପାଇଁ, lakh lakh ଟଙ୍କା ଦେଇକି ପାଠ ପଢିବେ ଆପଣ କଲେଜରେ, ଆପଣ ମେସେଜ ଦେଇକି ଚୁପରେ ବସି ପଡ଼ିବେ?
ନାଇଁ, ଶୁଣନ୍ତୁ, ମେସେଜ୍ ଯାଉଛି, ମେସେଜ୍ ଯାଉଛି। What is our system? ଠିକ୍ ଅଛି, ଠିକ୍ ଅଛି। ଆପଣ ଯାହା ପଚାରିବା କଥା ପୋଲିସକୁ ପଚାରିବେ। We don't have any comment, we are not suppose any comment.
ପୋଲିସର ଭାଷା କହୁଛନ୍ତି ଆପଣ, ପୋଲିସ ଯୋଉଭଳିଆ କୁହେ ତଦନ୍ତ ଚାଲିଛି ସେଇଭଳିଆ କହୁଛନ୍ତି।
ଯାହା ଅଭିଯୋଗ ଅଛି ଠିକ୍ ଅଛି, I don't have any comments.
ନାଇଁ, କଲେଜ କର୍ତ୍ତୃପକ୍ଷ ଯୋଉ ଅଭିଯୋଗ କରୁଛନ୍ତି, ପରିବାର ଲୋକ କରୁଛନ୍ତି,
ଯାହା ଅଭିଯୋଗ କରୁଛନ୍ତି ପୋଲିସ ପଚାରିବେ, we are suppose to answer to police.
ଆପଣଙ୍କୁ କଣ ଲାଗୁଛି ପିଲା ଉପରେ କଣ ଅତ୍ୟାଚାର ହେଇଥିଲା
କିଛି ହେଇନି, କିଛି
ମାନେ ଗୋଟେ ପିଲା ମରିଗଲା
ନା ଜଣେ
ଅତ୍ୟାଚାର ହେଇନି,
କିଛି ହେଇନି?
ଜୀବନ ମରି ପଳେଇଲା କିଛି?
କିଛି ଅତ୍ୟାଚାର ହେଇନି। ପୋଲିସ ଇନଭେଷ୍ଟିଗେସନ କରୁଛି, ପୋଲିସ ତା ରିପୋର୍ଟ ଦେବ।
Okay
ଆଜ୍ଞା, କଲେଜ କର୍ତ୍ତୃପକ୍ଷ ମ୍ୟାନେଜମେଣ୍ଟ ସିନିୟର ରାଗିଂ ପାଇଁକି ଲେଖିକି ତାଙ୍କ ବାପା ହାତ କାଟିକି ଲେଖିକି ଦେଇଛନ୍ତି।
Thank you, thank you. ହଁ, ତା ବାପା ଦେଲେ, ତାର ଗ୍ରିଭାନ୍ସ ସେଲ୍ ଅଛି, AICTE is there, ସେ ତାର ଇନଭେଷ୍ଟିଗେସନ କରିବେ।
okay, ମାନେ ସିଲିକନ କଲେଜ ପୁରା କ୍ଲିନ୍ ଚିଟ୍ ପାଇବ,
ପାଇବ ନ ପାଇବ ଆପଣ ପଛରେ ଜାଣିବେ,
ତାହେଲେ ପିଲା ମରିବେ କିନ୍ତୁ କଲେଜ କର୍ତ୍ତୃପକ୍ଷ
ପିଲା ମରିବ
କ'ଣ
କିଛି କହିବେନି।
କିନ୍ତୁ
ଆଉ
ହେବ ନ ହେବ ଆପଣ ପଛରେ ଜାଣିବେ।
ସିଲିକନକୁ କହିବ ଯେ ନାଇଁ ପିଲା ରାଗିଂ ହେଇନି, କିଛି ଅଭିଯୋଗ ହେଇନି।
ଆପଣ ପଛରେ ଜାଣିବେ ସେଇଟା।
ଆଟେଣ୍ଡାନ୍ସ ଥିଲା, ମେସେଜ ଦେଇକି ଚୁପରେ ବସି ପଡ଼ିଲେ, ଆଉ ଫୋନ କଲେନି ତାଙ୍କ ବାପାଙ୍କୁ, ଲକ୍ଷ
ଠିକ୍ ଅଛି, ପୋଲିସ ଇନଭେଷ୍ଟିଗେସନ
ପିଲା କ୍ଲାସ,
ଲକ୍ଷ ଟଙ୍କା ଦିଆହଉଛି।
କରୁଛି।
ଆଜ୍ଞା ଗୋଟେ କଥା କହିଲେ, ପିଲା କ୍ଲାସ କରୁଥିଲା କି?
ହଁ, ପିଲା କ୍ଲାସ୍ କରୁଛନ୍ତି, because କାଲି କ୍ଲାସ୍ ହିଁ ଆମର ନଥାଏ ଶନିବାର।
ପିଲା ନାଇଁ, ସେ ପିଲା କ୍ଲାସ କରୁଥିଲା କି regularly?
Attendance is there, attendance system କହିବ କ୍ଲାସ୍ କରୁଛି ନ କରୁଛି।
ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ପିଲାମାନଙ୍କୁ
କଣ ଆପଣ ଜାଣିଛନ୍ତି
ମୁଁ ଜାଣିଛି
ଆକଳନ
କାଲି କଣ
ସେ କ୍ଲାସ୍ କରୁଛି।
କରୁନାହାନ୍ତି।
କରୁଥିଲା?
ହଁ, କ୍ଲାସ୍ କରୁଥିଲା।
ପିଲା ରାଗିଂ ନେଇକି ଅଭିଯୋଗ କରିଥିଲା କି?
ନୋ, କୌଣସି ପ୍ରକାର ନାହିଁ, କେବେ ନାହିଁ, କେବେ ନାହିଁ।
କୌଣସି ପ୍ରକାର ଅଭିଯୋଗ କରି କେବେ କରିନି? 2 ବର୍ଷ ଭିତରେ କେବେ କରିନାହିଁ?
2 ବର୍ଷ ତ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, 2 ବର୍ଷ ଆସିବ କୁଆଡ଼େ?
ହଁ, ଗୋଟେ ବର୍ଷ ଭିତରେ
ହଁ, ଗୋଟେ ବର୍ଷ।
He is first year student.
ତା ବାପା କହୁଥିଲେ ରାଗିଂ ହେଉଛି ବୋଲି କଲେଜରେ।
ତ କେଉଁଠି ଥିବ ତାଙ୍କ ପ୍ରୁଫ୍ ସେ ଦେଖେଇବେ। ମୋର କିଛି କହିବାର ଅଛି? ପୋଲିସ ସେ ଦେବେ ସେଇଟା।
ସେ କହୁଥିଲା, ଘରେ କହୁଥିଲା ବୋଲି ଏ ସମ୍ପର୍କ।
ଆପଣ ଏଠି ସକାଳୁ ଥିଲେ, ଜାଣିନାହାନ୍ତି?
ମୁଁ ଯାହା ମୋତେ ପୋଲିସ ପଚାରିଛି, ମୁଁ ପୋଲିସ ରିପ୍ଲାଏ ଦେଇଛି।
ପୋଲିସ କ'ଣ ପଚାରିଲେ ଆପଣଙ୍କୁ?
ଯାହା ପଚାରିଛି ମୁଁ ରିପ୍ଲାଏ ଦେଇଛି। I am not suppose to say.
ଯାହା ପଚାରିଲେ କ'ଣ ପଚାରିଲେ?
Police ଯାହା ପଚାରିଛନ୍ତି ମୁଁ ରିପ୍ଲାଏ ଦେଇଛି।
ହଁ, କଣ ପଚାରିଲେ କଣ
ଯାହା ପଚାରିଲେ ମୁଁ ତାଙ୍କୁ ରିପ୍ଲାଏ ଦେବି। I am not suppose to say any more to you.
ତାହେଲେ ସିଲିକନ କଲେଜର
ଆଜ୍ଞା? ଶହ ଶହ ପିଲା
ଗୁଇନ୍ଦା ଭଳିଆ
କିଛି ଭୁଲ
କହୁଛନ୍ତି ରାଗିଂ ପାଇଁକି।
ଏଠି ଛିଡ଼ା ହେଇଛନ୍ତି, ଆଉ କ'ଣ ହେଉଛି କ'ଣ ନାହିଁ କଲେଜକୁ ଜଣାଇବା ପାଇଁ।
ପିଲା? ଆଜ୍ଞା, ତାହେଲେ ପିଲା ଜଣେ ପିଲା ଯଦି ଜୀବନ ହାରିଦେଲା ଆପଣ କହୁଛନ୍ତି,
ଆଉ ଆପଣଙ୍କ ଘର ବା ପାଖରେ କୋଉଠି?
ହଁ, ମୋ ଘର ପାଖରେ, ମୋ ଘର ପାଖରେ।
ତାହେଲେ ଏତେ ପିଲା ଏତେ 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 ପିଲା କାହିଁକି କାଲି ସ୍ୱର ଉଠେଇଲେ ଆଜ୍ଞା?
ଆପଣ କଣ ଅଛନ୍ତି କଲେଜ?
ଯଦି ଗୋଟେ ପିଲାଟି ସେମିତି କଣ ଆଜ୍ଞା ଆମେ ଜାଣିବୁ ନା କି
ଆପଣଙ୍କୁ ସେଇଟା ଜାଣିବା ଦରକାର ନାହିଁ, ସେଇଟା ପୋଲିସ ହିଁ ତାର ଇନଭେଷ୍ଟିଗେସନ,
କଲେଜରେ
ଆପଣ ଜାଣିବେ?
ପୋଲିସ ଇନଭେଷ୍ଟିଗେସନ କରୁଛି,
ଭଙ୍ଗାରୁଜା ହେଇଛି ସାର୍,
ଆପଣ ପରା ଗୋଟେ ଜୀବନ ନେଇଗଲେଣି, ଆଉ ଜାଣିବେ?
ପୋଲିସ ଇନଭେଷ୍ଟିଗେସନ କରୁଛି,
କଲେଜରେ ଭଙ୍ଗାରୁଜା ହେଇଛି।
ଆଉ ଜାଣିବେ?
ପୋଲିସ ଇନଭେଷ୍ଟିଗେସନ କରୁଛି।
ଆଉ ଜାଣିବେ? ଗୋଟେ ଜୀବନ ପଳେଇଲାଣି, ଆଉ ଜାଣିବେ?
ଠିକ୍, ପୋଲିସ ଇନଭେଷ୍ଟିଗେସନ କରୁଛି।
କଲେଜରେ ଭଙ୍ଗାରୁଜା କାହିଁକି ହେଇଛି?
ଆଉ ଜାଣିବେ?
କିଛି ହେଇନି, କିଛି
ଶହ ଶହ ପିଲା କାହିଁକି ଉଠିଲେ ଆଜ୍ଞା କାଲି ରାତିରେ?
ଆଜ୍ଞା,
ଭଙ୍ଗାରୁଜା ହେଇନି,
ଆପଣ ଶହ ଶହ
ଶହ ଶହ ପିଲା କହୁଛନ୍ତି
କିଛି ଭଙ୍ଗାରୁଜା ହେଇନାହିଁ।
ପିଲା କାହିଁକି ଅଭିଯୋଗ କଲେ କଲେଜ ନାଁରେ?
ଆଜ୍ଞା, ଶହ ଶହ ପିଲା
ଠିକ୍ ଅଛି, ଠିକ୍।
କାହିଁ ଏତେ ହୋ ହଲ୍ଲା ହେଲେ?
କହୁଛନ୍ତି କଲେଜରେ ସିନିୟର ମାନେ ରାଗିଂ କରୁଥିଲେ।
ତାର ଟିକେ ଉତ୍ତର ଦିଅନ୍ତୁ
ଶହ ଶହ ପିଲାଙ୍କ କଥା ମିଛ ନା ଆପଣଙ୍କ କଥା ମିଛ?
ଯଦି ଆପଣଙ୍କ ପାଖରେ କ'ଣ ଥିବ, ଯଦି ଆପଣଙ୍କ ପାଖରେ ଥିବ କ'ଣ ମୁଁ କହିପାରିବିନି।
ଆଜ୍ଞା, ପିଲା ତ କାଲି ଆପଣ ଶହ ଶହ ପିଲା ଆପଣଙ୍କ କଲେଜ ଭଙ୍ଗା ଭଙ୍ଗି କରିଛନ୍ତି।
Grievance portal is there, AICTE portal is there, grievance portal is there, you can enquire.
କଣ ପୋର୍ଟାଲରେ ସବୁ ଯିବ?
ନିଶ୍ଚୟ।
ମୃତ୍ୟୁ ହେଇସାରିଲାଣି, ପୋର୍ଟାଲରେ ଯିବ?
ଆପଣ କହିଲେ ରାଗିଂ, ରାଗିଂ ମାନେ ପୋର୍ଟାଲରେ ଆସିବ।
ହଁ ହଁ,
ତାହେଲେ ଭାଙ୍ଗିଲେ କାହିଁକି କାଲି? ଆପଣଙ୍କ କଲେଜରେ ଭଙ୍ଗାରୁଜା କାହିଁକି ହେଇଛି?
କିଛି ଭଙ୍ଗାନି, କିଛି ଭଙ୍ଗାରୁଜା ହେଇନି। You can see there.
ନିଜେ ଡିସିପି ଯାଇଥିଲେ ବା ଆପଣ କଲେଜ?
ହଁ, ଡିସିପି ଯାଇଥିଲେ, ବଟ୍ କିଛି ଭଙ୍ଗାରୁଜା ହେଇନି।
ହଁ, DCP ସେଇଭଳିଆ ଘଟଣା ନହେଲେ ସେ ଜାଗାକୁ ଯାଆନ୍ତିନି।
You can see there. ଯାଇକି ପଚାରନ୍ତୁ ଡିସିପି କି।
ଆଜ୍ଞା। ଲ ଆଣ୍ଡ ଅର୍ଡର ଏତେ ହେଇଗଲା ଯେ ଶେଷକୁ ଡିସିପି ଯାଇକି ପହଞ୍ଚିଲେ।
ଡିସିପି ଯିବା ଆବଶ୍ୟକ, ଆବଶ୍ୟକ ଟୁ କଣ୍ଟ୍ରୋଲ ଏଭ୍ରିଥିଙ୍ଗ।
କାହିଁକି ଆବଶ୍ୟକ? ଆପଣଙ୍କ ମତ କଣ କହୁଛି?
ଡିସିପି ଯିବା ଆବଶ୍ୟକ।
ଆଇଆଇସି ପାରିଲେନି, ଏସିପି ପାରିଲେନି,
ମାନେ ଥାନା ପାଖରେ, ସବୁ ପାଖରେ, କିନ୍ତୁ ପିଲା ମରିଯାଉଛନ୍ତି।
ସେଇଟା ଆଇଆଇସି ପଚାରିବେ। ହଁ, ସେଇଟା ପୋଲିସ ଏନକ୍ୱାରି କରୁଛି, ଆପଣ ରିପୋର୍ଟ ପଛରେ ପାଇବେ।
ଆଉ।
ଆପଣ କଣ ଅଛନ୍ତି?
ମୁଁ HOD administration ଅଛି।